ଏକ ଜନଗହଳି ପୂର୍ଣ୍ଣ ସ୍ଥାନରେ ଜଣେ ବ୍ୟକ୍ତିଙ୍କୁ ଗୁଳିମାଡ଼ କରି ତାଙ୍କ ନିକଟରୁ ଲୁଟ୍ କରିନେଇଛନ୍ତି ଦୁର୍ବୁତ୍ତ। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ନୂଆଗଡ଼ ରାସ୍ତାରେ। ମିଳିଥିବା ସୂଚନା ଅନୁଯାୟୀ, ହୁମା ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ପୁଷ୍ପପ୍ରକାଶ ବେହେରା ନିଜ ପୁଅ ପାଇଁ ବୋହୂ ଦେଖିବା ପାଇଁ ଅଙ୍ଗାରସ୍ଥିତ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଘରକୁ ଯାଇଥିଲେ। ତେବେ ସେଠାରୁ ନିଜ ଘରକୁ ଫେରିବା ବାଟରେ ନୂଆଗଡ଼ ଛକଠାରେ ଅଙ୍ଗାର ଗାଁ ପଟୁ 3 ଜଣ ଦୁର୍ବୁତ୍ତ ଆସି ପୁଷ୍ପଙ୍କୁ ଅଟକାଇ ପ୍ରଥମେ ତାଙ୍କ ମୁଣ୍ଡକୁ ମାଉଜ ଲଗାଇଥିଲେ। ଆଉ ତାଙ୍କ ନିକଟରୁ ଲୁଟ୍ ସମୟରେ ଧସ୍ତାଧସ୍ତି ହେବାରୁ ପୁଷ୍ପ ତଳେ ପଡ଼ିଯାଇଥିଲେ। ତେଣୁ ଦୁର୍ବୃତ୍ତମାନେ ତାଙ୍କ ଆଣ୍ଠୁକୁ ଗୁଳି କରିବା ସହ ଆହୁରି 2 ରାଉଣ୍ଡ ଗୁଳି ଫୁଟାଇ ତାଙ୍କ ନିକଟରେ ଥିବା ATM card, army card, ନଗଦ 12,000 ଟଙ୍କା, ମନି ପର୍ସ ଓ ହେଲମେଟ୍ ଛଡ଼ାଇ ପୁଣି ଅଙ୍ଗର ଗାଁ ଶାଳିଆ ଡ୍ୟାମ୍ ଆଡ଼କୁ କ୍ଷିପ୍ର ଗତିରେ ପଳାଇ ଯାଇଥିଲେ। ପରେ ଆହତ ପୁଷ୍ପଙ୍କୁ ତୁରନ୍ତ ସୁମଣ୍ଡଳ ମେଡିକାଲକୁ ଅଣାଯାଇ ପରେ ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିବା ସୂଚନା ମିଳିଛି। ସେପଟେ ଏହି ଲୁଟ୍ର ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ସଂଗ୍ରାମ ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ଘର ହୁମା ସାର୍।
ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।